ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଲିପୁନ, welcome to my new channel Lipun Odia Vlogs। ଯଦି ପ୍ରଥମ ପାଇଁ ଚ୍ୟାନେଲକୁ ଆସନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ, କମେଣ୍ଟ ବି ନିହାତି ଗୋଟେ ବି କରିବେ।
ଆଜି କୁହୁଡ଼ି ବି ପୁରା ଜୋର ହେଇଛି, ବଢ଼ିଆ ବି ଲାଗୁଛି ସକାଳୁ ବୁଲିଲା ପାଇଁ। ସୋନୁ ସର୍କସ ଦେଖାଉଛି ନା କ'ଣ?
କଣ କରିବା ଟିକେ।
ହଁ, ସୋନୁ ଆଉ ସର୍କସ ଦେଖେଇବ, ଦେଖନ୍ତୁ।
ଏଇଟା ଆମ ସରକାର।
ସକାଳୁ
ବହୁତ ଉଠିଲା ରେ, କିଛି ଖରାପ।
ଆଜି ଘର ପାଖଟା ମେଲଣ ହବାର ଅଛି, ସେଠି ବି ଆଜି ଯିବା, ଦେଖିବା, ବୁଲିବା କେମିତି। ଛୋଟ ମେଲଣଟିଏ ଆମ ଗାଁ ପାଖ ଘୋଡ଼ାକୁଦ ମେଲଣ। ସେଇ ମେଲଣରେ ସେମିତି କମ୍ ବି ଠାକୁର ଗାଧି ଆସନ୍ତି। ଛୋଟ ଦୋକାନ କିନ୍ତୁ ଭଲ ହୁଏ ସବୁଠାରୁ। ସୋନୁ ଆଜି ଯିବ। ସୋନୁ, ଯିବୁ ନା ଆଜି?
ହଁ, ଯିବି ଆଜି। କୋଉ ବର୍ଷ ମୁଁ ରୁହେ ନା ଠାକୁର ଆସିଲା ଯାକେ, ଏ ବର୍ଷ ଟିକେ ରହିବି।
କିନ୍ତୁ ଆମର ଏଇ ଗୋଟେ ହେଉଛି, ସେଠି ଠାକୁର ଆସୁ ଆସୁ ରାତି 11ଟା 12ଟା ହେଇଯାଏ।
ନାଇଁ, ଅଧିକା ହଉଛି, ରାତି ଗୋଟେ ପାଖାପାଖି।
ଗୋଟେ ପାଖାପାଖି ହେଇଯାଉଛି।
ଗୋଟେ।
କିନ୍ତୁ ଫାଷ୍ଟ ଫାଷ୍ଟ ଗଲେ ସେଇ ଦୋକାନ ହେରେ ଦେଖିବା, ରାତି 1 ବଜେ ଟ୍ରାଏ କରିବା। ଯଦି ରହିଲୁ ଠାକୁର ନିହାତି ଦେଖେଇବୁ।
ଟ୍ରାଏ କରିବା।
ଏବେ ସବୁ ଠାକୁର ଗାଁ ଗାଁ ବୁଲି ଭୋଗ ଖାଇବେ। ଭୋଗ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଏଠୁ ଯିବେ, ଆଉ ଦୁଇ ତିନିଟା ଖଣ୍ଡେ ଗାଁ ବୁଲି ସାରିବେ। ବୁଲି ସାରିଲା ପରେ ଯିବେ, ଲାଷ୍ଟକୁ ଆମ ମେଲଣକୁ ଆସିବେ। ଏବେ ଭୋଗ ଆମ ଠାକୁରଙ୍କ ପାଖରେ ଖାଉଛନ୍ତି, ଖାଇସାରିବେ। ପିଲାମାନେ ସବୁ ଭୋଗ ଖାଇବାକୁ ପୁରା ସବୁ ଅଛନ୍ତି, ଛୋଟ ପିଲାମାନେ। ଛୋଟବେଳ କଥା ବି କିଛି ମନେ ପଡ଼ିଯାଉଛି। ଏମିତି ବି ଆମେ ବି ଠାକୁର ଯେତେବେଳେ ଆସୁଥିଲେ ଭୋଗ ଖାଇବାକୁ ଆମେ ଆସିଥିଲୁ। ବହୁତ ମଜା ହୁଏ, ପ୍ରଭୁଙ୍କ ଦର୍ଶନ ଭଲ ସେ ହେଉଥିଲା। ପିଲାମାନେ ଭୋଗ ଖାଇବାକୁ ପୁରା ରେଡ଼ି ହେଇଛନ୍ତି, ଭୋଗ ଖାଉଛନ୍ତି। ଏବେ ଆଗରୁ ଆମ୍ବ ହେଉଥିଲା, ଠାକୁରଙ୍କ ପାଖରେ ଓହଳି ରହୁଥିଲା ଆମ୍ବ। ଏବେ ତ ସେ ଆମ୍ବ ବି ମାସେ ବି ହେଉନି, ଯେଉଁ ମାସରେ ହେବା କଥା ହେଉନି। ସେତେବେଳେ ଆମ୍ବ ବି ଓହଳିଥାଏ, ଠାକୁରଙ୍କ ପାଖରେ ଦିଆ ହେଇଥାଏ, ବହୁତ ସୁନ୍ଦର ବି ଦେଖାଯାଉଥାଏ। କିନ୍ତୁ ଏବେ ହିଁ ଦେଖା। ଏଠି ଭୋଗ ଖାଇସାରିଲା ପରେ ଠାକୁର ଯିବେ ଅନ୍ୟ ଗାଁକୁ। ଅନ୍ୟ ଗାଁକୁ ସନ୍ଧ୍ୟାବେଳକୁ ମେଲଣକୁ ଯିବା। ମେଲଣ ସେଠି ସବୁ ପ୍ରକାର ଜିନିଷ ଦେଖେଇବୁ। ମେଲଣ ପ୍ରାୟ 20ଟା ଗାଦି ଅଛନ୍ତି ଠାକୁର। 20 ଗାଦିରୁ ଅଧିକା ଲେଟ୍ ହୁଏ ରାତି କିନ୍ତୁ। ଆମେ ଏବେ ରେଡ଼ି ହେଇସାରିଛୁ। ଏଇଖିଣା ଆମେ ଯିବୁ ମେଲଣ ଦେଖିବା ପାଇଁ। ମେଲଣ ପାଖରେ ବୁଲାବୁଲି କରିବୁ, ସେଠି କ'ଣ ସବୁ ହେଉଛି ଦେଖେଇବୁ। ଠାକୁର ତ ଏବେ ଆସିନଥିବେ, ଠାକୁର ଆସିଲା ବେଳକୁ 12ଟା ଖଣ୍ଡେ ହେଇଯିବ। ତଥାପି ସୋନୁ ଏଇନା ପୁରା ରେଡ଼ି ଅଛି ନା କ'ଣ ସୋନୁ?
ମୁଁ ରେଡ଼ି ଅଛି।
ପୁରା ରେଡ଼ି ଅଛି। ପାମ୍ପଡ଼ ଦୁଇଟା ସୋନୁ ଆଣେ।
ପାମ୍ପଡ଼ ଦିଟା, ପାମ୍ପଡ଼ ଦିଟା ଆଉ ଘୁଗୁନି 5 5 ଟଙ୍କାର ଦିଟା।
ସୋନୁ ଆମର ପାମ୍ପଡ଼ କିଣୁଛି ଏବେ।
ହାଏ।
ଏବେ ଘୁଗୁନି ଆଣୁଛି। ଆଣିଲୁ ଘୁଗୁନି? ଅନେଇ ଦେ ଆଡ଼ୁ।
ହାଏ।
ସୋନୁ ଆମର ଘୁଗୁନି କିଣି ସାରିଲାଣି, ଏବେ ଆମେ ଘୁଗୁନି ନେଇକି ଯିବୁ। ଆଉ ଘୁଗୁନି। ସୋନୁ ଏବେ ଆମର ଯିବ, କ'ଣ ଖାଇବୁ ଏବେ?
ଚାଟ୍ ଖାଇବି।
ଚାଟ୍ ଖାଇବ। ଆମର ଏଇ ଛୋଟ ମେଲଣ ଦେଖ, ପୁରା ଛୋଟ। ଠାକୁର ଆସିନାହାନ୍ତି ଯାକେ। ଠାକୁର ଆସିବାକୁ ଆହୁରି 12ଟା ଖଣ୍ଡେ ହେଇଯିବ। ସୋନୁ ଏବେ ଚାଲିଛି ଚାଟ୍ ଖାଇବାକୁ।
ଆସ।
ଚାଲ, ଆଣ ସୋନୁ ଚାଟ୍।
ସୋନୁ ଚାଟ୍ ଆଣି ସବୁ ଏବେ ମେଲଣ ପାଇଁ ପ୍ରସ୍ତୁତ କରୁଛନ୍ତି ଠାକୁରଙ୍କ ପାଇଁ। ଏବେ ଠାକୁର ସବୁ ଆସିସାରିଛନ୍ତି। ରାତି ହେଇଗଲାଣି, ତଥାପି 11ଟା ପାଖାପାଖି ହେଇଗଲାଣି। ଆମେ 12ଟା କହୁଥିଲୁ, କିନ୍ତୁ ଅଧା ଠାକୁର ଆସିଛନ୍ତି ଆଉ ଅଳ୍ପ ଆସିନାହାନ୍ତି। ତଥାପି ଲୋକ ବି ସବୁ ହେଇ ନାହାନ୍ତି, ଟୋଟାଲ ଫାଙ୍କା ହେଇଗଲାଣି ନା।
ଠାକୁର ଆଇଲେ ଯାଇ ଆସିବେ।
ଠାକୁର ମାତ୍ର ଏତିକି ଠାକୁର ହିଁ ଆସିଛନ୍ତି, ଆଉ ଲୋକ ନାହାନ୍ତି କେହି ଟୋଟାଲ। ସୋନୁ ତାର ଆଇସ୍କ୍ରିମ୍ ଖାଇବାର ବ୍ୟସ୍ତ ଅଛି। ପିଲା କହିଥିଲା ଆଜି ସବୁବେଳେ ଖାଇବ, ଆଜି ଖାଉଛି ଟୋଟାଲ। ଆଉ
ପୁରା ବଜାର ଖାଲି କରିଦେଲି, ବଜାର ନାହିଁ ଏଠି ଆଉ। ଯଦି ଦୋକାନ ଥିଲା, ଦୋକାନ ଖାଲି।
ଦୋକାନ ଖାଲି ପୁରା, ଲୋକ ନାହାନ୍ତି। ଅଧିକା ରାତି ହେଇଗଲାଣି ନା, ତଥାପି କୁହୁଡ଼ି ହେଇଗଲାଣି। କୁହୁଡ଼ି ଟାଇମ୍ 11:30 ପାଖ ହେଇଗଲାଣି। ଆଉ ଏବେ ଠାକୁର ସବୁ ଆସିଛନ୍ତି, ଆମେ ଚାଲ ଦେଖିବା ଠାକୁର ସବୁ କେତେ ଠାକୁର ଆସିଛନ୍ତି ଦେଖିବା। ଦେଖିବା ଆଜି ଠାକୁର ଆସିଛନ୍ତି କେତେ।
ପଇସା।
କ'ଣ ନବୁ?
ପଇସାଟା।
ପଇସା ନେଇ କ'ଣ କରିବୁ?
ହଜମ ଜିରା।
ଦୋକାନ ତ ସବୁ ପଳେଇଲାଣି, ହଜମ ଜିରା କୋଉଠି ପିଇବୁ?
ଦୋକାନଟା ଖୋଲା ହେଇଯିବ।
କୋଉ ଦୋକାନ?
ଚାଟ ଦୋକାନ ହଜମ ଜିରା କିଏ ଦବ ବେ? ଚାଟ ଚାଉମିନ ଦୋକାନ ହଜମ ଜିରା କିଏ ଦବ?
ଚାଟ ଫାଟ ଖାଇକି
ଯା ନେଇକି ଆସିବୁ ଯା।
ହଉ ଯା।
ଦୋକାନ ବି ସବୁ ପଳେଇଲାଣି। ହଜମ ଜିରା କ'ଣ କହିଲା ଆଣିବ? କ'ଣ ହଜମ ଜିରା ସେ ଆଣେ, ମୁଁ ବି ସେଇଟା ଜାଣିନି। ଥଣ୍ଡା ଆଣିବାକୁ ଯାଇଛି। ଆଉ ଆମର ଆଜି ମେଲଣଟା ବି ସରିଲା। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, କମେଣ୍ଟ ହିଁ କରିବେ।
ସେୟାର କରିବେ, କମେଣ୍ଟ ଗୋଟାଏ ବି କର।
କମେଣ୍ଟ ଗୋଟେ ବି କମେଣ୍ଟ କରିବେ ସେଠି ଭଲ ଖୁସି, କିନ୍ତୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ।
ନୂଆ ନୂଆ ଆଜ୍ଞା ଟିକେ ସପୋର୍ଟ ଦରକାର ଆପଣଙ୍କୁ।
ଆମକୁ ଟିକେ ସପୋର୍ଟ ଦରକାର। ନୂଆ ନୂଆ ଭିଡ଼ିଓ କରୁଛୁ, ଯଦି ବି କେଉଁଠି ଭିଡ଼ିଓରେ ଭୁଲ ଥାଏ
କମେଣ୍ଟ କରିବେ ଟିକେ, ଆମେ
କମେଣ୍ଟ କରିବେ, କିନ୍ତୁ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ।